ସାଧାରଣତଃ ଅବସର ସମୟରେ ଅନେକ ଲୋକ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି। ଏଥିପାଇଁ ସିନେମା ହଲ୍କୁ ଯାଇ ଶହ ଶହ ଟଙ୍କା ବି ଖର୍ଚ୍ଚ କରନ୍ତି। କାହାକୁ କମେଡି ଫିଲ୍ମ ପସନ୍ଦ ତ ଆଉ କାହାକୁ ଆକ୍ସନ ଥ୍ରିଲର ଭରା ଫିଲ୍ମ। ଏମିତିକି ଫ୍ୟାମିଲି ଡ୍ରାମା କିମ୍ବା ସତ ଘଟଣା ଉପରେ ଆଧାରିତ ଫିଲ୍ମ ଦେଖିବାକୁ ବି ଅନେକ ଲୋକ ପସନ୍ଦ କରନ୍ତି। କିନ୍ତୁ ଭାବିଲେ, ଯଦି ଆପଣ ଫିଲ୍ମ ଦେଖିବେ ଆଉ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି, ତାହେଲେ? ଓଲଟା ଯଦି ଆପଣ ସିନେମା ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ, ସେ ବି ହଜାରେ କି 2000 ନୁହଁ, ବରଂ ପାଖାପାଖି 1 ଲକ୍ଷ ଟଙ୍କା। ଶୁଣିବାକୁ ଏହା ହୁଏତ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ସତ। ଆପଣ 13ଟି ସିନେମା ଦେଖିବେ ଏବଂ ଆପଣଙ୍କୁ $1300 ମିଳିବ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 1 ଲକ୍ଷ ଟଙ୍କା ଆପଣଙ୍କୁ ଦିଆଯିବ। ଆପଣ ଭାବୁଥିବେ ଯେ ଏହା କେମିତି ସମ୍ଭବ? ସାଧାରଣ ସିନେମା ଦେଖି ଆପଣ କେମିତି ଏତେ ଟଙ୍କା ରୋଜଗାର କରିପାରିବେ? ଆଜ୍ଞା ହଁ, ଆପଣଙ୍କୁ ଟଙ୍କା ମିଳିବ, କିନ୍ତୁ ଏଥିପାଇଁ ଆପଣଙ୍କୁ କମେଡି କି ଆକ୍ସନ ଫିଲ୍ମ ନୁହଁ, ବରଂ ହରର ଫିଲ୍ମ ଦେଖିବାକୁ ହେବ। ଏକ କମ୍ପାନୀ ପକ୍ଷରୁ ଏନେଇ ଘୋଷଣା ହୋଇଛି। କମ୍ପାନୀ 13ଟି ଭୟଙ୍କର ହରର ଫିଲ୍ମର ତାଲିକା ପ୍ରସ୍ତୁତ କରିଛି, ଯାହାକୁ ଦେଖିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ $1300, ଅର୍ଥାତ୍ ପ୍ରାୟ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦେବ କମ୍ପାନୀ। ତେବେ ଫିଲ୍ମ ଦେଖିବା ସମୟରେ କମ୍ପାନୀ ପକ୍ଷରୁ ସେହି ବ୍ୟକ୍ତିଙ୍କର ହୃଦସ୍ପନ୍ଦନକୁ ମପାଯିବ। ନିକଟରେ ଏ ସମ୍ପର୍କରେ ଫାଇନାନ୍ସ ବଜ୍ ୱେବସାଇଟ୍ରେ ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି ଯେ ଭିନ୍ନ ଭିନ୍ନ 13ଟି ହରର ଫିଲ୍ମର ତାଲିକା ପ୍ରସ୍ତୁତ ହୋଇଛି, ଆଉ ୱେବସାଇଟ୍ରେ ପ୍ରକାଶିତ ହୋଇଥିବା ଫିଲ୍ମଗୁଡ଼ିକର ନାଁ ହେଉଛି Amityville Horror, A Quiet Place, A Quiet Place Part 2, Candyman, Insidious, The Blair Witch Project, Sinister, The Purge, 2018 remake of Paranormal Activity, Halloween, Annabelle ଇତ୍ୟାଦି। ଏ ଫିଲ୍ମକୁ ଦେଖିବା ପାଇଁ ହରର ମୁଭି ହାର୍ଟ ରେଟ୍ ଆନାଲିଷ୍ଟଙ୍କ ସନ୍ଧାନ କରାଯାଉଛି। ତାଙ୍କ ଜରିଆରେ ବଡ଼ ବଜେଟ୍ର ଫିଲ୍ମରେ ଡରର ତୁଳନାକୁ କମ୍ ବଜେଟ୍ର ହରର ଫିଲ୍ମ ସହିତ ତୁଳନା କରାଯିବ। ଏ ସମୟରେ ଫିଲ୍ମ ଦେଖୁଥିବା ଲୋକମାନଙ୍କର ହୃଦସ୍ପନ୍ଦନ ମାପିବା ପାଇଁ ଫିଟବିଟ୍ ଡିଭାଇସ୍ର ବ୍ୟବହାର ବି କରାଯିବ। ଏହାର ଭାଗ୍ୟଶାଳୀ ବିଜେତାଙ୍କୁ ପ୍ରାୟ 1 ଲକ୍ଷ ଟଙ୍କାର ପୁରସ୍କାର ବି ମିଳିବ। ମୁଭି ମାରାଥନ ସମୟରେ ଫିଟବିଟ୍ ପିନ୍ଧିବା ଏବଂ ଫିଲ୍ମ ଦେଖିବା ବାବଦର ଖର୍ଚ୍ଚ ପାଇଁ କମ୍ପାନୀ $50ର ଏକ ଉପହାର କାର୍ଡ ଅଲଗା ଭାବେ ଦେବ। ଏଥିପାଇଁ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ସେପ୍ଟେମ୍ବର 26 ଏହାର ଅନ୍ତିମ ତାରିଖ ରହିଛି। ଆଉ ବିଜେତାଙ୍କ ନାଁ ଘୋଷଣା ଅକ୍ଟୋବର 1 ତାରିଖରେ ହେବା ନେଇ ସୂଚନା ବି ଦିଆଯାଇଛି।